ନୂଆ ରୂପ ନେବ ରାଜଧାନୀର ସତ୍ୟନଗର ମଶାଣି। ଆଉ ସେଥିପାଇଁ ପ୍ରସ୍ତୁତ ହୋଇଛି ଡିପିଆର୍। ଆଉ ଖର୍ଚ୍ଚ ହେବ 60 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ନୂଆ ରୂପ ନେବାକୁ ଯାଉଛି ସତ୍ୟନଗର ଶ୍ମଶାନ। ହାଇଦ୍ରାବାଦ ସଂସ୍ଥା ଡିଜାଇନ୍ ପ୍ରସ୍ତୁତ କରିବା ପରେ ବିଏମ୍‌ସି ଏହାର ଡିପିଆର୍ ପ୍ରସ୍ତୁତ କରିଛି। ପ୍ରାୟ 60 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଏହି ମଶାଣିରେ ମୃତକଙ୍କ ପରିଜନଙ୍କ ପାଇଁ ବିଶ୍ରାମାଗାର ସମେତ ଯାବତୀୟ ସୁବିଧା ମଧ୍ୟ ଉପଲବ୍ଧ ହେବାର ଯୋଜନା ରହିଛି। ମୃତକଙ୍କ ପରିଜନଙ୍କ ପାଇଁ ବିଶ୍ରାମଗାର ସମେତ ଯାବତୀୟ ସୁବିଧା ଉପଲବ୍ଧ ହେବ ଓ ଅନ୍ୟପଟେ ସହର ମଝିରେ ହୋଇଥିବାରୁ ଏହାକୁ ଉଠାଇ ନେବା ପାଇଁ ଯେଉଁ ଯୋଜନା ହୋଇଥିଲା, ତାହା ସ୍ଥଗିତ ରହିଯାଇଛି। ଅନ୍ୟପଟେ କଟକରେ ଗ୍ୟାସ୍ ଓ ବିଦ୍ୟୁତ୍ ଚାଳିତ ଅତ୍ୟାଧୁନିକ ଶ୍ମଶାନ ଗତକାଲି କାର୍ଯ୍ୟକ୍ରମ ହୋଇଥିବା ବେଳେ ପ୍ରାୟ ବର୍ଷେ ତଳୁ ନିର୍ମାଣ ସାରିଥିବା ଅନୁରୂପ ଏଭଳି ଶ୍ମଶାନରେ ଆଧୁନିକ ଯନ୍ତ୍ରପାତି ଖତ ଖାଇଯାଉଛି। ରାଜନୈତିକ ବିବାଦକୁ ନେଇ ଏହାକୁ ଉଦ୍ଘାଟନ କରାଯାଇ ପାରୁନଥିବା କୁହାଯାଉଛି। ଡିପିଆର୍ ଅନୁଯାୟୀ ସତ୍ୟନଗର ମଶାଣିର ଆକର୍ଷଣୀୟ ଫାଟକ ଡିଜାଇନ୍ କରାଯାଇଛି। ଆଉ ଏଥିରେ ପ୍ରବେଶ ଓ ପ୍ରସ୍ଥାନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବ। ଆଉ ମୃତକଙ୍କ ପଞ୍ଜୀକରଣ ପାଇଁ ଅଫିସ ଓ ସେଠାରେ ଅପେକ୍ଷା କରିବା ପାଇଁ ପ୍ରତୀକ୍ଷା ଗୃହ ନିର୍ମାଣ କରାଯିବ। ଦାହ ସଂସ୍କାର ପାଇଁ ଆବଶ୍ୟକ ସାମଗ୍ରୀ ପାଇଁ ଦୋକାନ ଘର ମଧ୍ୟ ପ୍ରସ୍ତୁତ କରାଯିବାର ଯାହା ଯୋଜନା ରହିଛି। ସେଭଳି ଟଏଲେଟ୍ ଓ ଚେଞ୍ଜିଂ ରୁମ୍ ବ୍ୟବସ୍ଥା କରାଯିବ। ସ୍ନାନ କରିସାରିବା ପରେ ସେମାନେ ଏହାକୁ ବ୍ୟବହାର କରିପାରିବେ। ଏଥିରେ ଉଭୟ ଗ୍ୟାସ୍ ଓ କାଠରେ ଶବଦାହ ବ୍ୟବସ୍ଥା ହେବାର ବ୍ୟବସ୍ଥା ରହିଛି। 1999 ମସିହାରେ ହୋଇଥିବା ବିଦ୍ୟୁତ୍ ଚୁଲା ଖରାପ ହୋଇଯାଇଥିବାରୁ ତାହାର ମରାମତି ହେବ। ଆଉ କାଠ ମହଜୁଦ ରଖିବା ପାଇଁ ସ୍ୱତନ୍ତ୍ର ଗୃହ ହେବ। ଶବଦାହ ପାଇଁ ଦୁଇଟି ସ୍ୱତନ୍ତ୍ର ପିଣ୍ଡି ରହିବ। ଏଠାରେ ଏଭଳି ଯାବତୀୟ ସୁବିଧା ଉପଲବ୍ଧ ହେବ। ଏହା ଭିତରେ ଥିବା ପୁଷ୍କରିଣୀର ମଧ୍ୟ ଉନ୍ନତିକରଣ କରାଯିବା ସହ ପାର୍କ ସହିତ ଲନ୍ ଓ ଏହାର ପରିସରରେ ସୁନ୍ଦର ସୁନ୍ଦର ଗଛ ମଧ୍ୟ ଲଗାଯିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।